100ରୁ 1100 କୋଟି କେମିତି ହେଲା? କେଜ୍‌ରିୱାଲଙ୍କର ଆବେଦନ ଉପରେ ଇଡିକୁ ସୁପ୍ରିମକୋର୍ଟଙ୍କର ପ୍ରଶ୍ନ। ଦିଲ୍ଲୀ ଏକ୍ସାଇଜ୍ ପଲିସି ସହ ଜଡ଼ିତ ମନି ଲଣ୍ଡରିଂ ମାମଲାରେ ଗିରଫ ହୋଇଥିବା ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍‌ରିୱାଲଙ୍କର ଆବେଦନ ଉପରେ ସୁପ୍ରିମକୋର୍ଟ ମଙ୍ଗଳବାର ଇଡିକୁ ଅନେକ କଡ଼ା ପ୍ରଶ୍ନ ପଚାରିଥିଲେ। କେଜ୍‌ରିୱାଲଙ୍କୁ ଗିରଫ କରିବା ପାଇଁ 2 ବର୍ଷ କାହିଁକି ଲାଗିଲା ବୋଲି କୋର୍ଟ ପ୍ରଶ୍ନ କରିଛନ୍ତି। ଦିଲ୍ଲୀ ଏକ୍ସାଇଜ୍ର ପଲିସି ମାମଲାର ଅନୁସନ୍ଧାନରେ ଇଡି ନେଇଥିବା ସମୟ ଉପରେ ସୁପ୍ରିମକୋର୍ଟ ପ୍ରଶ୍ନ କରି କହିଛନ୍ତି ଯେ ଜିନିଷକୁ ସାମ୍ନାକୁ ଆଣିବା ପାଇଁ 2 ବର୍ଷ ସମୟ ଲାଗିଛି। କେନ୍ଦ୍ରୀୟ ତଦନ୍ତ ଏଜେନ୍ସି ପକ୍ଷରୁ ହାଜର ହୋଇଥିବା ଅତିରିକ୍ତ ସଲିସିଟର ଜେନେରାଲ ଏସ୍.ଭି. ରାଜୁ ଜଷ୍ଟିସ୍ ସଞ୍ଜୀବ ଖାନ୍ନା ଏବଂ ଜଷ୍ଟିସ୍ ଦୀପଙ୍କର ଦତ୍ତ ଏବଂ ବେଞ୍ଚକୁ କହିଛନ୍ତି ଯେ ଇଲେକ୍ଟ୍ରୋନିକ୍ ପ୍ରମାଣ ନଷ୍ଟ କରିବା ଏବଂ ହାୱାଲା ମାଧ୍ୟମରେ 100 କୋଟି ଟଙ୍କା ପଠାଇବା ଅଭିଯୋଗ ରହିଛି। ଅନୁସନ୍ଧାନକାରୀ ସଂସ୍ଥାକୁ ଯୁକ୍ତି ଉପରେ ବିଚାରପତିମାନେ କହିଛନ୍ତି, ମନୀଷ ସିସୋଦିଆଙ୍କର ଜାମିନ ବାତିଲ ହେବା ପରେ 1100 କୋଟି ଟଙ୍କାର ସମ୍ପତ୍ତି ଜବତ କରାଯାଇଛି ବୋଲି ଏଏସ୍ଜି ରାଜୁ ସୁପ୍ରିମକୋର୍ଟକୁ କହିଛନ୍ତି। ଏହାର ଜବାବରେ ଏବେ ବର୍ତ୍ତମାନ ଜଷ୍ଟିସ୍ ଖାନ୍ନା ପ୍ରଶ୍ନ କରିଛନ୍ତି ଯେ ପୂର୍ବରୁ ଆପଣ 100 କୋଟି ଟଙ୍କାର ଏହି ମାମଲା ବୋଲି କହିଥିଲେ, କିନ୍ତୁ ଏହି ଘୋଟାଲାର ମୂଲ୍ୟ 1100 କୋଟି ଟଙ୍କା ବୋଲି କୁହାଯାଉଛି। ଏହି ବୃଦ୍ଧି କିପରି ହେଲା? 2 ବର୍ଷରେ ଏହା 1100 କୋଟି ଟଙ୍କା କିଭଳି ହେଲା? ସେହିପରି କେଜ୍‌ରିୱାଲଙ୍କୁ ଗିରଫ କରିବାକୁ କାହିଁକି 2 ବର୍ଷ ସମୟ ଲାଗିଲା ବୋଲି ସୁପ୍ରିମକୋର୍ଟ ପ୍ରଶ୍ନ କରିଛନ୍ତି। ଏହାର ଏଏସ୍ଜି ରାଜୁ କହିଛନ୍ତି ଯେ ମଦ ଦୁର୍ନୀତି ମାମଲାର ପ୍ରାରମ୍ଭିକ ଯାଞ୍ଚ ବେଳେ ସିଧାସଳଖ କେଜ୍‌ରିୱାଲଙ୍କ ବିରୋଧରେ ଏହା ନଥିଲା। ଏଥିପାଇଁ ପ୍ରାରମ୍ଭରେ ତାଙ୍କୁ କୌଣସି ପଚରା ଯାଇନଥିଲା। ତେବେ ତଦନ୍ତ ବେଳେ କେଜ୍‌ରିୱାଲଙ୍କର ଭୂମିକା ସାମ୍ନାକୁ ଆସିଥିଲା। ଏହାପରେ ତାଙ୍କୁ ନଅ ଥର ସମନ କରାଯାଇଥିଲେ ମଧ୍ୟ ବର୍ତ୍ତମାନ ହାଜର ହୋଇନଥିଲେ। ବ୍ୟୁରୋ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।